ମଧ୍ୟାହ୍ନ ଭୋଜନରେ କେବଳ ଭାତ ଆଉ ହଳଦୀ। ନା ଅଛି ପରିବା, ନା ଅଛି ଡାଲି। ଖେଚୁଡ଼ି ନାଁରେ କେବଳ ଭାତ ଆଉ ହଳଦୀ। ସାଧା ଭାତରେ ଟିକିଏ ହଳଦୀ ମିଶାଇ କୁନି କୁନି ପିଲାଙ୍କୁ ଖାଇବାକୁ ଦିଆଯାଉଛି। ପୂର୍ବରୁ ମଧ୍ୟାହ୍ନ ଭୋଜନରେ ରୁଟି ସହ ଲୁଣ ଦିଆଯାଉଥିବା ଖବର ସାମ୍ନାକୁ ଆସିଥିଲା। ଏବେ ମଧ୍ୟାହ୍ନ ଭୋଜନରେ ଛୋଟ ଛୋଟ ପିଲାଙ୍କୁ କେବଳ ଭାତରେ ସାମାନ୍ୟ ହଳଦୀ ପକାଇ ଦିଆଯାଇଛି। ଛତିଶଗଡ଼ର ଗୋଟିଏ ସ୍କୁଲରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପିଲାମାନଙ୍କୁ କେବଳ ସାଧା ଭାତରେ ହଳଦୀ ପକାଇ ଖାଇବାକୁ ଦିଆଯାଉଛି। ପିଲାଙ୍କୁ ଖେଚୁଡ଼ି ନାଁରେ କେବଳ ଭାତ ଓ ହଳଦୀ ଦିଆଯାଇଥିବା ଅଭିଯୋଗ ହୋଇଛି। ରାଜ୍ୟ ଶିକ୍ଷା ବିଭାଗ ତାର ମଧ୍ୟାହ୍ନ ଭୋଜନ ମେନ୍ୟୁରେ ପିଲାଙ୍କ ପାଇଁ ଅନେକ ପ୍ରକାରର ପୁଷ୍ଟିକର ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରିଛି। କିନ୍ତୁ ବାସ୍ତବ ଚିତ୍ର କିଛି ଭିନ୍ନ କଥାକୁ ଦର୍ଶାଇଛି। ବଳରାମପୁର ଅନ୍ତର୍ଗତ ପଟେଲପଡ଼ାରେ ରହିଛି ବିଜାକୁରା ପ୍ରାଥମିକ ସ୍କୁଲ। ଏଠାରେ 43 ଜଣ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଏ। କିନ୍ତୁ ସପ୍ତାହେ ହେଲାଣି ଏଠାକୁ ଅଧିକାରୀମାନେ କୌଣସି ପ୍ରକାରର ପରିବା ପଠାଉନାହାନ୍ତି। ତେଣୁ ପିଲାଙ୍କୁ ଶୁଖିଲା ଭାତ ସହ ଡାଲି କିମ୍ବା ଭାତ ଉପରେ କିଛି ମାତ୍ରାରେ ହଳଦୀ ପକାଇ ଦିଆଯାଉଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କ କହିବା କଥା ଯେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ସଂସ୍ଥା ପରିବା ପଠାଉନାହାନ୍ତି। ଏହାର ଉତ୍ତରରେ ସଂସ୍ଥା କହିଛି ଯେ ସରକାରଙ୍କ ପକ୍ଷରୁ ସେମାନଙ୍କ ବାକି ଟଙ୍କା ଦିଆଯାଇନାହିଁ। ଏଠାରେ ପରସ୍ପରକୁ ଦୋଷ ଲଦାଲଦି ହେଉଥିବା ବେଳେ ପିଲାମାନେ କେବଳ ଭାତ ଓ ହଳଦୀ ଖାଉଛନ୍ତି। ଘଟଣାଟି ସାମ୍ନାକୁ ଆସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।